ଗଜପତି ଜିଲ୍ଲା ଆର ଉଦୟଗିରିର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ୭୩ତମ ସାଧାରଣତନ୍ତ୍ର ଦିବସ। ଆର ଉଦୟଗିରି ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଏହାକୁ ନିରାଡମ୍ବର ଭାବେ ପାଳନ କରାଯାଇଛି। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଲୋକଙ୍କ ଗହଳି ବିନା କେବଳ ଅଳ୍ପ କିଛି କର୍ମଚାରୀଙ୍କ ଗହଣରେ ଏହା ପାଳିତ ହୋଇଛି। ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ନିୟମ ପାଳନ କରାଯାଇ ମିନି ଷ୍ଟାଡିୟମଠାରେ ଛାତ୍ରଛାତ୍ରୀ ଓ ସୁରକ୍ଷା ବାହିନୀଙ୍କ ଅନୁପସ୍ଥିତିରେ ନିରାଡମ୍ବର ଭାବେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆର ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ତ ସାଧାରଣ ଭାବରେ କରାଯାଇ ପାରୁନି। ଗତ ବର୍ଷଠୁ ଏଇଟା ଦ୍ୱିତୀୟ ବର୍ଷ ହେଲା କୋଭିଡ଼ ପ୍ରୋଟୋକଲ୍ ମାନିକିରି କରୁଛୁ। ନହେଲେ ଏଇ ପଡ଼ିଆରେ ଆମର ପ୍ୟାରେଡ଼ ହୁଏ, ପିଲା କଲଚରାଲ୍ ପ୍ରୋଗ୍ରାମ୍ ଦେଖନ୍ତି। ସେଗୁଡ଼ାକ ଯେହେତୁ ହେଇପାରୁନି, ଟିକେ ମନରେ ଦୁଃଖ ରହୁଛି। କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସରକାର ଜାରି କରିଛନ୍ତି, ତେଣୁ ଅନୁଷ୍ଠାନ ଗୁଡ଼ାକରେ ମଧ୍ୟ ଆମେ 10 ଜଣରୁ ଅଧିକ ଲୋକଙ୍କୁ ନ ନେଇ ଏସବୁ କାର୍ଯ୍ୟକ୍ରମ, ଆଜିର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଛୁ। ତେଣୁ ଜୀବନଟି ପ୍ରଥମେ, ତାପରେ ଅନ୍ୟାନ୍ୟ କଥା। ଜୀବନ ଥିଲେ ଆମେ ବହୁତ ଏମିତି ଆମର ସାଧାରଣତନ୍ତ୍ର ଦିବସ ଆର ବର୍ଷ କରିବା। କିନ୍ତୁ ଆମେ ସମସ୍ତେ ସଚେତନ ହେବା ଦରକାର। ସେଥିପାଇଁ ଜନଗହଳି କିଛି ନାହିଁ, ପିଲା ନାହାନ୍ତି, ଖାଁ ଖାଁ ଲାଗୁଛି ପଡ଼ିଆ, ଭଲ ଲାଗୁନାହିଁ। ତଥାପି ନିୟମ ମାନି ଆମେ ଆମର ସାଧାରଣତନ୍ତ୍ର ଦିବସ ପାଳିଛୁ ଏଠି। ଭଲ ଲାଗୁନି, ଖରାପ ଲାଗୁଛି। ଆକ୍ଚୁଆଲି ପିଲାମାନେ ରହିଲେ, ଯେଉଁ ଛାତ୍ରଛାତ୍ରୀ ଆସୁଥିଲେ ଆମର, ବହୁତ ଭଲ ଲାଗୁଥିଲା। ପ୍ୟାରେଡ଼ କରୁଥିଲେ, ନାଚ ଗୀତ କରୁଥିଲେ, ବହୁତ ଦର୍ଶକ ବି ଆସୁଥିଲେ, ସମସ୍ତେ ଉପଭୋଗ ବି କରୁଥିଲେ, ଆମେ ବି ଉପଭୋଗ କରୁଥିଲୁ। କିନ୍ତୁ ଯେହେତୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ସରକାରଙ୍କ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି, ତେଣୁ ସେଇଟା ମଧ୍ୟ ପାଳିବାକୁ ପଡ଼ୁଛି। ଭଲ ଲାଗୁନାହିଁ। ଆଶା କରୁଛୁ ଆର ବର୍ଷକୁ ଆସନ୍ତା ଅଗଷ୍ଟ 15 ବେଳକୁ ହୁଏତ ଏ କୋଭିଡ଼ ନଥିବ ଏବଂ ଆମେ ଧୁମଧାମରେ ଆମର ଏ ଜାତୀୟ କାର୍ଯ୍ୟକ୍ରମ ପାଳନ କରିବା।
ଆର ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।